ଆଜି ହେଉଛି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। ଓଡ଼ିଆଙ୍କ ଅନନ୍ୟ ପର୍ବ ଭାବେ ପରିଗଣିତ ଏହି କାର୍ତ୍ତିକ ପୂର୍ଣ୍ଣିମା। ଆଜିର ଦିନରେ ରାଜରାଜେଶ୍ୱର ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ଶ୍ରୀଜିଉ। ମଧ୍ୟରାତ୍ରିରେ ବିଭିନ୍ନ ନଦୀ ପୁଷ୍କରିଣୀରେ ଡଙ୍ଗା ଭସାଇଛନ୍ତି ଶ୍ରଦ୍ଧାଳୁ। ଆଜିର ଦିନରେ ଶ୍ରୀଜୀଉଙ୍କର ରାଜରାଜେଶ୍ୱର ବେଶରେ ଦର୍ଶନ କଲେ ଅଶେଷ ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଥିବାରୁ ରାଜ୍ୟ ତଥା ରାଜ୍ୟ ବାହାରୁ ଲକ୍ଷାଧିକ ଭକ୍ତଙ୍କ ଭିଡ଼ ଶ୍ରୀକ୍ଷେତ୍ରରେ ଜମିଛି। ଶୃଙ୍ଖଳିତ ଦର୍ଶନ ପାଇଁ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି।
ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯେହେତୁ ଆଜି ମହାକାର୍ତ୍ତିକ ବ୍ରତର ଉଦଯାପନ ଦିବସ, ଏ ପାଖରେ ରାଜରାଜେଶ୍ୱର ବେଶ ପ୍ରଭୁଙ୍କର ରାତ୍ର 12 ଘଣ୍ଟା 5 ମିନିଟରେ ଯାହାକି ଦ୍ୱାର ଖୋଲା ହେଇଛି। ଦ୍ୱାର ଖୋଲା ହେବା ପରେ ପ୍ରଭୁଙ୍କର ମଙ୍ଗଳ ଆଳତୀ, ଅବକାଶ, ମଇଲମ, ସୂର୍ଯ୍ୟ ପୂଜା ଇତ୍ୟାଦି ବଢ଼ି ମହାପ୍ରଭୁଙ୍କର ରାଜରାଜେଶ୍ୱର ବେଶ ଅନୁଷ୍ଠିତ ହୋଇଛନ୍ତି, ଯାହାକି ସୁନାବେଶ ବର୍ଷକରେ ଚାରିଥରରୁ ଆଜି ମଧ୍ୟ ଗୋଟିଏ ପ୍ରଖ୍ୟାତ ଦିନ କାର୍ତ୍ତିକ ପୂର୍ଣ୍ଣମୀରେ ମହାପ୍ରଭୁଙ୍କର ସୁନାବେଶ ହୋଇଛି। ତା ପରବର୍ତ୍ତୀ ପର୍ଯ୍ୟାୟରେ ସକାଳ ଧୂପ, ବାଳ ଧୂପ ଏ ଅନୁଷ୍ଠିତ ହୋଇ ଭୋଗ ମଣ୍ଡପ ପର୍ଯ୍ୟନ୍ତ ନିର୍ଦ୍ଦିଷ୍ଟ ଯାହା ନିର୍ଘଣ୍ଟ ପୂର୍ବରୁ ହେଇଥିଲା ସେହି ଅନୁସାରେ ନୀତି ଯାଇଛନ୍ତି ଏବଂ ମହାପ୍ରଭୁ ସୁନାବେଶରେ ଦର୍ଶନ ଦେଉଛନ୍ତି।
ଆଜି ଦିନରେ ଚନ୍ଦ୍ରଗ୍ରହଣ ରହିଥିବାରୁ ସାଧାରଣତଃ ଦର୍ଶନାର୍ଥୀମାନଙ୍କ ପାଇଁ ଦୁର୍ଲଭ ରହିଥିଲା, ଏ ବେଶ ଦର୍ଶନ କରିପାରିନଥାନ୍ତେ। ରାତି 4ଟା 40ରେ ମଇଲମ ହେବାର ଆବଶ୍ୟକତା ରହିଥିଲା, କିନ୍ତୁ ମହାପ୍ରଭୁ ଏତେ ଦୟାଳୁ, ମଦଭକ୍ତ ବିନୋଦାର୍ଥେ କରମି ବିବିଧ ନୀଳା, ଅର୍ଥାତ୍ ସେଇ ଭକ୍ତବାଞ୍ଛା କଳ୍ପତରୁ ଭକ୍ତମାନଙ୍କର ମାନକୁ ରକ୍ଷା କରିବା ପାଇଁ ଅପୂର୍ବ ଭାବରେ ସେ ସୁବର୍ଣ୍ଣ ବେଶରେ ରତ୍ନ ସିଂହାସନରେ ଅଧିଷ୍ଠିତ ହେଇକି ରହିଯାଇଛନ୍ତି, ଯାହାଫଳରେ କି ଦେବନୀତି ଗୁଡ଼ିକ ବନ୍ଦ ରହିଛି ଏବଂ ମହାପ୍ରଭୁ ରତ୍ନ ସିଂହାସନରେ ଲକ୍ଷ ଲକ୍ଷ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି।
ହାଣ୍ଡି ଛାଡ଼ ଯେ ହାଣ୍ଡି ଛାଡ଼ ଅନୁସାରେ ମହାପ୍ରଭୁଙ୍କର ମଧ୍ୟ ସମ୍ପୂର୍ଣ୍ଣ ଭାବରେ ନୀତିକାନ୍ତି ମଧ୍ୟ ସେଇ ଦେବତାଙ୍କର ନୀତିକାନ୍ତି ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସମାପ୍ତ ସେଇଠି ରହିଥାଏ, ଯେ କି 5ଟା 53 ମିନିଟ୍ 52 ସେକେଣ୍ଡରେ ଯେପରି ଭାବରେ ହାଣ୍ଡି ଛାଡ଼ ହେଉଛି, ସେଭଳି ଭାବରେ 2ଟା 54 ମିନିଟ୍ରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ସେଇ ଗ୍ରହଣ ନୀତି ଆରମ୍ଭ ହେବ। ଆଉ ଗ୍ରହଣ ସମ୍ପୂର୍ଣ୍ଣ ସର୍ବମୁଖ୍ୟ ପରେ ମଧ୍ୟ ମହାପ୍ରଭୁଙ୍କର ମହାସ୍ନାନ କରାଯାଇ ଅନ୍ୟାନ୍ୟ ନୀତି ବଢ଼ିବ। ଯେହେତୁ ଏଇ ପଞ୍ଚୁକର 5 ଦିନ ଆଜି ଭିତରେ ମହାପ୍ରଭୁଙ୍କର ବେଶ ଧାରଣ ହୋଇଛନ୍ତି, ଏହି ବେଶରେ ମଧ୍ୟ ମହାପ୍ରଭୁ ରାଜାଧିରାଜ ବେଶ ଧାରଣ କରିଥାନ୍ତି। ଏ ରାଜାଧିରାଜ ବେଶରେ ମହାପ୍ରଭୁ ସମ୍ପୂର୍ଣ୍ଣ ଭାବରେ ମହଣ ମହଣ ସୁନାକୁ ଲଗେଇ ଅପର୍ଯ୍ୟାପ୍ତ ଭକ୍ତମାନଙ୍କୁ ଦର୍ଶନ ଦେଇ କୃତାର୍ଥ କରୁଛନ୍ତି ମହାପ୍ରଭୁ।
ଉତ୍କଳୀୟ ପରମ୍ପରା ଅନୁଯାୟୀ ଆଜିର ଦିନରେ ସାଧବ ପୁଅମାନେ ବାଣିଜ୍ୟ ପାଇଁ ବୋଇତରେ ଦୂର ଦୂରାନ୍ତକୁ ଗମନ କରୁଥିବାର ପରମ୍ପରାକୁ ବିଶ୍ୱାସ କରି ଆଜି ଡଙ୍ଗା ଭସାଯାଇଥାଏ। ତେବେ ଆଜି ଚନ୍ଦ୍ରଗ୍ରହଣ ଥିବାରୁ ଶ୍ରୀଜୀଉଙ୍କ ସ୍ୱତନ୍ତ୍ର ନୀତିକାନ୍ତି ମଧ୍ୟ କରାଯାଇଛି। ରାତ୍ରି 12ଟା 10ରେ ମଙ୍ଗଳ ଆଳତୀ, ଅବକାଶ ଓ ମଇଲମ ଆଦି ନୀତି କରାଯାଇଥିଲା। ପରେ ବିଳମ୍ବିତ ରାତି ଅର୍ଥାତ୍ 2ଟା 50ରେ ମହାପ୍ରଭୁଙ୍କ ଦୁର୍ଲଭ ସୁନାବେଶ ବା ରାଜରାଜେଶ୍ୱର ବେଶ ସମ୍ପନ୍ନ କରାଯାଇଥିଲା। ଭୋର 4ଟା 35ରେ ଭୋଗ ମଣ୍ଡପ ଅନୁଷ୍ଠିତ ହୋଇଥିଲା। 5ଟା 50 ସୁଦ୍ଧା ଭୋଗ ମଣ୍ଡପ ଉଠିବା ପରେ ଠାକୁରଙ୍କ ସମସ୍ତ ନୀତିକାନ୍ତି ବନ୍ଦ କରାଯାଇଥିଲା। ଏଥିସହ ସର୍ବସାଧାରଣ ଚତୁର୍ଦ୍ଧାମୂର୍ତ୍ତିଙ୍କ ସୁନାବେଶ ଦର୍ଶନ ଆରମ୍ଭ ହୋଇଥିଲା।
ଆଉ 4-5 ଘଣ୍ଟା ପରେ ଆମେ ଦର୍ଶନ କଲୁ। ଏ ଦର୍ଶନ ଯେତେବେଳେ ଆମେ ଆସୁଥିଲୁ, ବ୍ୟାକୁଳ ହେଇକି ଆସୁଥିଲୁ, କେତେବେଳେ ଜଗାଙ୍କୁ ଦର୍ଶନ କରିବୁ। ଗୋଟେ ମାସ ରହିକି ଆମେ ସକାଳ ସନ୍ଧ୍ୟା ଦର୍ଶନ କରୁଥିଲୁ, କଷ୍ଟ ପାଉଥିଲୁ, ବହୁତ କଷ୍ଟ ପାଉଥିଲୁ। କାହିଁକି ନା ଏ 4-5 ଘଣ୍ଟା କଷ୍ଟ ଠିଆ ହେଇ ଠିଆ ହେଲେ ମାତ୍ର ପୋଲିସ ପ୍ରଶାସନ ବହୁତ ଆନନ୍ଦ କରୁଥିଲେ ଯେ ଥାକ ଥାକ କରି ଆଣୁଥିଲେ। କିନ୍ତୁ ଏଇ କରୋନା ପାଇଁ ଯେଉଁ ଦୁଃଖ କରୁଥିଲୁ ସମସ୍ତେ, ମାନେ 2 ବର୍ଷ ସମସ୍ତେ କଷ୍ଟ କରି ରହିଥିଲେ, ଦର୍ଶନ କରିପାରୁନଥିଲେ। କିନ୍ତୁ ଆଜି ଯେଉଁ ଦର୍ଶନ, ଏ ରାଜରାଜେଶ୍ୱର ଦର୍ଶନ, ଏ ସୁନାବେଶ ଦର୍ଶନ, ଏ ଆନନ୍ଦ ସମସ୍ତେ ମାନେ ବିଭୋର ହେଇଯାଉଛି। ମୋ ଆଖିରୁ ଅଶ୍ରୁ ପଳେଇ ଯାଉଛି। ଏଇଟା ଆନନ୍ଦ ଅଶ୍ରୁ, ଏଇଟା ଦୁଃଖ ଅଶ୍ରୁ ନୁହେଁ। କିନ୍ତୁ ଦୁଃଖ ଥିଲା ଏ କରୋନା ପାଇଁ ବୋଲି ସମସ୍ତେ ଦୁଃଖ କରୁଥିଲେ, ସମସ୍ତେ ଦର୍ଶନ କରିପାରୁନଥିଲେ। କିନ୍ତୁ ଆଜି ଦର୍ଶନ କରିବାରେ ସବୁ ଲାଘବ ହେଇଗଲା, ସବୁ କଷ୍ଟ ଆମର ପଳେଇଲା।
ପଞ୍ଚୁକ ବ୍ରତର ଶେଷ ଦିନ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। ଏହି ଅବସରରେ ପୁରୀରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଏବଂ ତାଙ୍କର ଆଶୀର୍ବାଦ ଲାଭ କରିବା ପାଇଁ ହଜାର ହଜାର ସଂଖ୍ୟାରେ ଭକ୍ତ ଆଜି ଏକତ୍ରିତ ହୋଇଛନ୍ତି। ତା ବ୍ୟତୀତ ଯେଉଁ ମା ମାନେ ହବିଷ୍ୟାଳି ମାନେ ଏଠି ଦୀର୍ଘ କାର୍ତ୍ତିକ ମାସ ସାରା ଏଠି ଡେରା ପକାଇଛନ୍ତି, ଆଉ କିଛି ଗତ 5 ଦିନ ତଳେ ମଧ୍ୟ ଆସିଛନ୍ତି। ସମସ୍ତେ ଆଜି ସକାଳେ ସକାଳେ ସୁରୁଖୁରୁରେ ମହାପ୍ରଭୁଙ୍କ ଦର୍ଶନ କରିପାରୁଛନ୍ତି। ଶ୍ରୀଜଗନ୍ନାଥ ମନ୍ଦିର ପ୍ରଶାସନ ତରଫରୁ କାଲି ରାତିରେ ଯେଉଁ ନୀତିକାନ୍ତିର ନୀତି ନିର୍ଘଣ୍ଟ କରାଯାଇଥିଲା, ସେହି ଅନୁସାରେ ଖୁବ୍ ସୁରୁଖୁରୁରେ, ଖୁବ୍ ଟାଇମ୍ର ବହୁତ ଆଗରୁ ସବୁ ନୀତି ନିର୍ଘଣ୍ଟ ସରିଯାଇଥିଲା ଏବଂ ଯଦ୍ୱାରା କି ସକାଳୁ ସକାଳୁ ଯେତିକି ଭକ୍ତ ଏଠି ଏକତ୍ରିତ ହେଇଥିଲେ, ସମସ୍ତେ ଲାଇନ୍ରେ ଛିଡ଼ା ହେଇକି ସୁରୁଖୁରୁରେ ମହାପ୍ରଭୁଙ୍କର ଦର୍ଶନ କରିପାରୁଛନ୍ତି।
ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଶ୍ରୀକ୍ଷେତ୍ରରେ ଲକ୍ଷାଧିକ ସଂଖ୍ୟାରେ ଶ୍ରଦ୍ଧାଳୁଙ୍କ ସୁଅ ଛୁଟିଥିବାର ଦେଖିବାକୁ ମିଳିଛି। ପୁରୀରୁ ସନ୍ତୋଷ କୁମାରଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।